ଗୁଜରାଟ ମୋରବିରେ ଝୁଲାପୋଲ ଭୁଶୁଡ଼ିବା ଘଟଣାରେ ବଢୁଛି ମୃତ୍ୟୁ ସଂଖ୍ୟା। ଏବେ ସୁଦ୍ଧା 132 ଜଣଙ୍କର ମୃତ୍ୟୁ ସୂଚନା। ତିନି ସେନା ଓ ଏନ୍ଡିଆର୍ଏଫ୍ ସହାୟତାରେ ମାଛୁ ନଦୀରେ ଚାଲିଛି ସର୍ଚ୍ଚ ଅପରେସନ। ନଦୀରେ ଅନେକ ଭାସି ଯାଇଥିବାର ଆଶଙ୍କା। ବରଗଡ଼ ଜାଣ୍ଡୋଲ ଗାଁରେ ଗୋଟିଏ ପରିବାର ଚାରି ଜଣଙ୍କର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ବନ୍ଦ ଘର ଭିତରୁ ସ୍ୱାମୀ, ସ୍ତ୍ରୀ ଓ ପୁଅ ଝିଅଙ୍କର ଗଳିତ ମୃତଦେହ ଠାବ। 4 ଦିନ ହେଲା ବନ୍ଦ ଥିଲା ଘର। କେମିତି ହୋଇଛି ମୃତ୍ୟୁ ହୋଇନି ସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ଖୋଲତାଡ଼ କରିବ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍। ରାଜଧାନୀର ରାଜମହଲ ଓଭରବ୍ରିଜ ଉପରେ ଜଳିଗଲା କାର। ବାଇକ୍ ସହିତ ଧକ୍କା ପରେ କାର ଜଳିଗଲା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବାର ଅଭିଯୋଗ। ଧାମନଗର ଉପନିର୍ବାଚନରେ ପୁଣି ଟଙ୍କା ବଣ୍ଟା ଅଭିଯୋଗ। ଭୋଟ ପାଇଁ ଏସ୍ଏଚ୍ଜି ଗ୍ରୁପକୁ ବିଜେଡି ଟଙ୍କା ଦେଉଥିବା ନେଇ ଆସିଲା ଆଉ ଏକ ଭାଇରାଲ ଭିଡିଓ। ଟଙ୍କା ବଣ୍ଟା ଘଟଣାରେ ଧାମନଗର ଥାନାରେ ବିଳମ୍ବିତ ରାତି ଯାଏଁ ଲୋକଙ୍କର ହୋହାଲ୍ଲା। ଧାମନଗର ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଆଜି ଭର୍ଚୁଆଲରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଦଳ ପକ୍ଷରୁ ଜୋରଦାର ପ୍ରଚାର। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ବି ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ଆଜି କୋରାପୁଟର ଜୟପୁରକୁ ଆରମ୍ଭ ହେବ ବିମାନ ସେବା। ଭୁବନେଶ୍ୱରରୁ ଜୟପୁର ଓ ଜୟପୁରରୁ ବିଶାଖାପାଟଣାକୁ ଚଳାଚଳ କରିବ ଇଣ୍ଡିଆ ୱାନ୍ ଏୟାର ଫ୍ଲାଇଟ୍। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ପର୍ଯ୍ୟଟନ ସମେତ ଶିଳ୍ପ ମାନଚିତ୍ରର ଚେହେରା ବଦଳିବା ନେଇ ଆଶା। ଜାତୀୟ ଏକତା ଦିବସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ଏକତା ଦିବସ ଭାବରେ ପାଳନ କରୁଛି ସାରା ଦେଶ। ବିଭିନ୍ନ mini marathon, Gujarat Statue of ୟୁନିଟିରେ ସ୍ୱତନ୍ତ୍ର ଆୟୋଜନ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଣ୍ୟତିଥିରେ ଶକ୍ତିସ୍ଥଳରେ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଉଦୀୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଛଟ୍ ପୂଜା ସମାପନ କରିବେ ଶ୍ରଦ୍ଧାଳୁ। ଉତ୍ତର ଭାରତରେ ବିଭିନ୍ନ ନଦୀ ଓ ପୋଖରୀ କୂଳରେ ଛଟ୍ ପୂଜା ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼। ଦିଲ୍ଲୀର ଯମୁନା ଘାଟରେ ହଜାର ହଜାର ମହିଳା ବୁଡ଼ ପକାଇ କଲେ ଛଟ୍ ପୂଜା।